ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ସେ ଅଛି। ଆଉ ଆପଣମାନଙ୍କର ଦିନ କେମିତି କଟୁଛି? ମୋର ତ ବହୁତ ବଢ଼ିଆ ସେ ଦିନ କଟୁଛି। ତ ଆପଣମାନଙ୍କୁ ତ ମୁଁ ଡେଲି ଲାଇଫ୍ ଦେଖାଉଛି, ଆପଣମାନେ ଦେଖୁଛନ୍ତି, ଏନ୍ଜୟ ହେଉଛନ୍ତି। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଜିର କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିକି ଏନ୍ଜୟ କରିବେ। ଆପଣମାନେ ତ ଦେଖୁଥିବେ ପିଲାମାନେ କେମିତି ସ୍କୁଲକୁ ଆସୁଛନ୍ତି ଆଉ ସ୍କୁଲରେ ଆସି ବଢ଼ିଆ ସୁନ୍ଦର ସୁନ୍ଦର ମଧ୍ୟ ଚିତ୍ର କରୁଛନ୍ତି, ଦେଖିବେ।
ସେମିତି ଗୁଲୁର ଯେମିତି ଅଛି ସେମିତିଆ। ନା, ମୋର ହବ। ମୋର ଯେମିତି ହେଇଛି ସେମିତି ତୋର ହବ, ହେଲା।
ଆପଣମାନେ ତ ଦେଖିଲେ ସବୁ ଲେଟରରେ କେମିତି ଚିତ୍ର ହେଉଛି। ତାପରେ ସେମାନେ ପାଠ ପଢ଼ି ସାରିକି ଘରକୁ ବାହାରିଲେ ଯିବା ପାଇଁ। ଆପଣମାନଙ୍କୁ ତ ଦେଖେଇଥିଲି, ଘରକୁ ଆସିଲା ପରେ ହିଁ ଥିଲା ଭାତ ଆଉ ମାଛ ତରକାରୀ, ତା ସହିତ କଲରା ଭଜା। ଆମେ ମା ଝିଅ ହିଁ ବସି ପଡ଼ିଥିଲୁ ଖାଇବା ପାଇଁ। ବାପା ହିଁ ନଥିଲେ, କୁଆଡ଼େ ତାଙ୍କ କାମରେ ହିଁ ଯାଇଥିଲେ। ମା ଝିଅ ବସି ପଡ଼ିଥିଲୁ ଖାଇବା ପାଇଁ। ଆପଣମାନେ ତ ସବୁଦିନ ଦେଖୁଛନ୍ତି, ଆମେ ସବୁବେଳେ ମିଶିକି ହିଁ ଖାଉ। ଆଜି ବି ସେମିତି ସେ ମିଶିକି ଖାଇଛୁ। ମୁଁ ଯେତେବେଳେ କ୍ୟାମେରାଟା ବୋଉ ଉପରେ ପକେଇଲି, ବୋଉ କହିଲା, "ଆରେ ର ର, ମୁଁ ସଜବାଜ ହେଇନି, ମୁଣ୍ଡରେ ଟିକେ ଓଢ଼ଣା ଫୋଢ଼ଣା ଦେଇନି।" ସିଏ ତାର ସଜବାଜ ହେଇକି ଦେଖିଲା। ତ ସନ୍ଧ୍ୟାରେ ଟ୍ୟୁସନ୍ ତ ହେଉଛି, ଆପଣମାନେ ଦେଖୁଛନ୍ତି।
ମାନା। ମାମା ନା ସୁମି କ'ଣ ସାହୁ। ଆଉ ତୁମ ନା? ଚା ପିଇବାକୁ, ଚା ପିଇବାକୁ ଯାଇ, ଚା ପିଇବାକୁ ଯାଇ ଚାଇ। ଅଜା ଦୋକାନ, ଅଜା ଦୋକାନକୁ। ଯିବୁ ପାଠ ପଢ଼ି ସାରିଲା ପରେ। ପାଠ ପଢ଼ି ସାରିଲା ପରେ ସୁନା ହେଇଯିବୁ, ତାପରେ ଯିବୁ ହରି ନା। ଆ ଶ୍ରଦ୍ଧାଟା ସୁନା ପିଲାଟା, ସୁନା ପିଲାଟା ଶ୍ରଦ୍ଧାଟା। ମାନେ ସୁନା ପିଲା ଶ୍ରଦ୍ଧା ନା କାହ୍ନା କୃଷ୍ଣା ସୁନା ପିଲା? କିଏ ସୁନା ପିଲା? ଗୀତା ଆଉ ତୁ। ହଉ ଲୋ।
ତାପରେ ଟ୍ୟୁସନ୍ ସରିଲା ପରେ ତ ନର୍ମାଲ୍ ସନ୍ଧ୍ୟାବେଳେ ଜଳଖିଆ ଥିଲା, ଆଳୁଚପ୍ ସହିତ ମୁଢ଼ି। ଆଉ ମୋତେ ମୁଢ଼ି ଆଉ ଆଳୁଚପ୍ ମିଶେଇକି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ମୁଢ଼ିକୁ ପୁରା ରଖିଥିଲି, ସୋରିଷ ତେଲ ଟିକେ ପକାଇଥିଲି, ତା ସହିତ ଆଳୁଚପ୍ଟା ପୁରା ଚକଡ଼ି ଦେଇଥିଲି। ତ ମୋତେ ବହୁତ ଭଲ ଲାଗେ ଏମିତି ଖାଇବା ପାଇଁ। ଆପଣମାନଙ୍କୁ ଏମିତି ଖାଇବା ପାଇଁ ଭଲ ଲାଗେ ନା ନାହିଁ ମୋତେ କହିବେ କମେଣ୍ଟରେ। ତ ମୋତେ ଏମିତି ବହୁତ ଭଲ ଲାଗେ। ତାପରେ ଆମ ଗାଁରେ ମଧ୍ୟ କୃଷି ମେଳା ହେଉଥିଲା, ଆପଣମାନେ ତ ଦେଖିବେ। ଦେଖନ୍ତୁ, କୃଷି ଯେହେତୁ ମେଳା ହେଇଥିଲା, ଆମେ ଯାଇଥିଲୁ ଟିକେ ବୁଲିବା ପାଇଁ। ଆଉ ସେଠି କିଛି ମୁଁ ମଧ୍ୟ ଭିଡ଼ିଓ କରିଛି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଦେଖୁଥିବେ ତ କୃଷି ମେଳାରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି, ମଧ୍ୟ ସାଲ୍ ଆସିଛି, ମାଟିରେ ହେଇଥିବା ଦୀପ ମଧ୍ୟ ଆସିଛି। ଏସବୁ ମାଟିରେ ହିଁ ହେଇଛି, ଆପଣମାନେ ତ ଦେଖୁଥିବେ, କପ୍, ପ୍ଲେଟ୍, ଝୁଣାଦାନୀ। ତ ଏଇଟା ହେଉଛି ମଧ୍ୟ ବି ଗୋଟେ ମାନେ କତାରେ ତିଆରି ହେଇଥିବା ଜିନିଷ, ବ୍ୟାଗ୍ କତା। ତା ସହିତ ଏଇଠି ମଧ୍ୟ ଦେଖୁଛନ୍ତି ଆପଣମାନେ, ସମ୍ବଲପୁରୀ କାମ ବା ଚାନ୍ଦୁଆ କାମ ବି ହେଇଛି। ଭ୍ୟାନିଟ୍ ହଉ, ପର୍ସ ହଉ, ସବୁ ଛୋଟ ପର୍ସ। ତର ଏଇଟା ହେଉଛି ଆମର ଦେଖିଥିବେ ଛୋଟ ଛୋଟ ମୂର୍ତ୍ତି, ଯେଉଁଟା କାଚ ବକ୍ସରେ ହେଇଥାଏ, ବହୁତ ଦିନ ରହିବ, ଲାଷ୍ଟିଂ ବି ଭଲ ଥାଏ। ତାପରେ ଏଠି ଆସିଗଲେ ତାଳପତ୍ର କାମରେ ହେଇଥିବା, ମାନେ ପୋଥିପତ୍ର ଯେଉଁ କଟା କହନ୍ତି, ସେସବୁ ଖୋଦେଇ କାମ। ଏଇ କାମଟା ବି ମୁଁ ଜାଣିଛି, ତ ଆଗରୁ ଜାଣିଥିଲି, ଏବେ ଆଉ ସେତିକି ସ୍ପିଡ଼ି ହେବନି ମୋ ହାତ, ଯେହେତୁ ବହୁତ ଦିନ ହେଲାଣି କାମ ଛାଡ଼ି ସାରିଲିଣି। ଏଇଟା ବହୁତ ସ୍ପିଡ଼ି ହୁଏ, ଆଉ ହେବନି। ଆପଣ ମଧ୍ୟ ଦେଖୁଥିବେ, ଏଇଟା ବଢ଼ିଆ ଜିନିଷ, ଏମିତି ଢାଳ ହଉ, କପ୍ ହଉ, ଅଧିକାଟା ତ ମାଟି ପାତ୍ର ଜିନିଷ ବହୁତ ପଡ଼ିଥିଲା। ଆପଣମାନେ ତ ଦେଖୁଥିବେ, ଏମିତି ଥିଲା।